ଭୁବନେଶ୍ୱର ଏମ୍ସରେ ଅବ୍ୟବସ୍ଥା, 1000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଏମ୍ସ ପରିସରରେ ଦୀର୍ଘ ବର୍ଷ ଧରି ସଫେଇ କାର୍ଯ୍ୟରେ ଥିଲେ ନିୟୋଜିତ। ବିଭିନ୍ନ ଦାବି ପୂରଣ ନେଇ ନାରାବାଜି, ଟାଳଟୁଳ ନୀତି ପ୍ରତିବାଦରେ ଗର୍ଜନ। ଆନ୍ଦୋଳନ ଯୋଗୁଁ ସେବା ପ୍ରଭାବିତ। ପ୍ରବଳ ବର୍ଷା ନେଇ ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର, ପୁରୀ ଜିଲ୍ଲାକୁ ଆଲର୍ଟ ଜାରି କଲେ ଏସ୍ଆରସି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ଡିଇଓଙ୍କୁ ଚିଠି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ଆଗାମୀ 3-4 ଦିନ ଯାଏଁ ନାହିଁ ବନ୍ୟା ଆଶଙ୍କା। ଦୈବ ହେଲା ସାହା। ଛତିଶଗଡ଼ ପୁରଥରୁ ମହାନଦୀରେ ପ୍ରାୟ 50 କିଲୋମିଟର ଭାସି ଆସିଲେ ମହିଳା। ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର କରିଲେ ମତ୍ସ୍ୟଜୀବୀ। ପହଞ୍ଚିଲେ ପରିବାର ଲୋକେ। ପୁଲିସର ଛାନଭିନ। ଗୋଡ଼ରେ ବେଡ଼ି ପଡ଼ିଥିବା ଅବସ୍ଥାରେ କିପରି ଭାସି ଆସିଲେ ତାକୁ ନେଇ ସସ୍ପେନ୍ସ। କେରଳର ୱାୟନାଡରେ ମେଗା ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା ଟପିଲା 270। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 3 ବାହିନୀ ଓ ଏନ୍ଡିଆର୍ଏଫ୍ ଯବାନ। କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। ରାମପୁର ମଣ୍ଡିରେ ବାଦଲ ଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି, 40ରୁ ଅଧିକ ନିଖୋଜ। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା। ଦିଲ୍ଲୀ ଓ ଗୁରୁଗ୍ରାମରେ 7 ମୃତ। ବିମାନ ଚଳାଚଳ ବ୍ୟାହତ। ରେଡ୍ ଆଲର୍ଟ ଜାରି। ଆଜି ସମସ୍ତ ସ୍କୁଲ ବନ୍ଦ। ଅଗଷ୍ଟ 5 ଯାଏଁ ଜାରି ରହିବ ବର୍ଷା। ଦିଲ୍ଲୀ ପୁରୁଣା ରାଜେନ୍ଦର ନଗରରେ 3 ଆଇଏଏସ୍ ଆଶାୟୀଙ୍କର ମୃତ୍ୟୁ ଘଟଣା। ପ୍ରବଳ ବର୍ଷା ସତ୍ତ୍ୱେ ଛାତ୍ର ଆନ୍ଦୋଳନ ଜାରି। ଅଘଟଣରେ 3ରୁ ଅଧିକ ମୃତ୍ୟୁ ଘଟିବା ନେଇ ଆନ୍ଦୋଳନକାରୀଙ୍କ ଆଶଙ୍କା। ପ୍ରକୃତ ସତ୍ୟର ତଦନ୍ତ ସମେତ ମୃତକଙ୍କ ପରିବାରକୁ 5 କୋଟି ଟଙ୍କା ଲେଖାଏଁ ସହାୟତା ଦାବି। ଘନେଇଲା ମଧ୍ୟପ୍ରାଚ୍ୟ ସଙ୍କଟ। ଇସ୍ରାଏଲ ଉପରେ ସିଧାସଳଖ ହମଲା ଲାଗି ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଖୁମେନିଙ୍କ ନିର୍ଦ୍ଦେଶ। ତେହେରାନରେ ହମାସ ନେତା ଇସ୍ମାଇଲ ହାନିଙ୍କୁ ହତ୍ୟାର ପ୍ରତିବାଦ। ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲରର ଜରୁରୀ ବୈଠକ। ବଣାଇ ଅଞ୍ଚଳର 5 ମାସ ଧରି ଆତଙ୍କ ରଚିଛି ଗୋଠଛଡ଼ା ଦନ୍ତା। ଘର ଭାଙ୍ଗିବା ସହ ଖାଇଯାଉଛି ଧାନ ଚାଉଳ। ମଗରମୁଣ୍ଡା ଗାଁରେ ରଚିଲା ତାଣ୍ଡବ, ଭାଙ୍ଗିଲା 5 ଘର। ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ, ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ।